କହିବେ?
ଇଏ ଯଜ୍ଞ ତ ବହୁତ ପୁରୁଣା, ଆଜକୁ 25 ବର୍ଷ ହେଲା ଏଇ ଯଜ୍ଞ ଚାଲିଛି। ଏ ମା ମଙ୍ଗଳାଙ୍କର ବହୁତ ଇତିହାସ ଅଛି, ଯେଉଁ ଇତିହାସ ଶୁଣିଲେ ଲୋମ ଟାଙ୍କୁରି ଉଠେ। ରାଜା ରାଜୁଡ଼ା ସମୟରେ ମହାନଦୀରେ ମା ଭାସିକିରି ଯାଉଥିଲେ। ଆମର ଜେଜେବାପା ମାନେ ସେ ମହାନଦୀରେ ମାଆଙ୍କୁ ଉଦ୍ଧାର କରିକିରି ଆଣିଲେ। ଆଉ ମା କହିଲେ ଯେ ମୁଁ ତୁମ ପାଖକୁ ପହଞ୍ଚିବି। ଅଧା ନଦୀରୁ ଆସିକି ମହାନଦୀରୁ ମା ଯେତେବେଳେ ପହଞ୍ଚିଲେ, ସେ ପ୍ରଥମେ ନଦୀ କୂଳରେ ଏକ ବରଗଛ ମୂଳରେ ଥିଲେ। ତାପରେ ଆମର ଯେତେବେଳେ ମହାନଦୀର ବନ୍ୟା ହେଲା, ସେ ଆସିକିରି ସେଠୁ ଗାଁ ଭାଙ୍ଗିଗଲା। ସେଠୁ ଠାକୁରଙ୍କୁ ଆଣିକି ଏଇଠି ପ୍ରଥମେ ଗୋଟେ ଫୁଲ ଗଛ ମୂଳରେ ରଖିଥିଲେ। ତାପରେ ଧୀରେ ଧୀରେ ସେଟା ମନ୍ଦିରରେ ପରିଣତ ହେଲା। ମନ୍ଦିରରେ ପରିଣତ ହେଲା ପରେ ଆମ ଏଇ ମାଆଙ୍କର ଏତେ କରୁଣା ଅଛି ଯେ ଯାହା ମାନସିକ କରିବ ଅକୁଣ୍ଠରେ ତାର ପରିପୂର୍ଣ୍ଣ ହୁଏ। ଯାହାର ଯିଏ ଯେଉଁ ମାନସିକ କଲା ସେ ପାଏ, ଆଉ ଯାହାର ଯେଉଁ ବିପଦ ପଡ଼ିଛି ଡାକିଲେ ସେ ରକ୍ଷା କରେ। ଗାଁରେ ହଉ, ବାହାରେ ହଉ, ଯିଏ ହେଲେ ବି ପାଇଛି। ଆମର ଏଇ ଯଜ୍ଞ ଅନୁଷ୍ଠାନ ମାଆଙ୍କରଠୁ ଆଜକୁ 25 ବର୍ଷ ହେଲା ଚାଲି ରହିଛି।
ଯଜ୍ଞରେ ଆପଣ ଆଜି କର୍ତ୍ତା ହିସାବରେ ବସିଥିଲେ। ଯଜ୍ଞରେ ଆପଣ ବି ସେଦିନ ପାଣି ଭାର କାଲି ଯେଉଁ ଉଠା ହେଇଥିଲା, ଆପଣଙ୍କର କଳସ ଯାତ୍ରା ହୋଇଥିଲା, କଳସ ଯାତ୍ରାରେ ଆପଣ ମଧ୍ୟ ପାଣି ଭାର କରିଥିଲେ। ମାଆଙ୍କ ପ୍ରତି ଆପଣ କିପରି ଅଟୁଟ ଭରସା ଏବଂ ବନ୍ଧନ ଥିଲା ଯେ ଆପଣ ଏସବୁ ଦାୟିତ୍ୱ ଆଜି ମୁଣ୍ଡାଇଛନ୍ତି?
ଯଜ୍ଞ ହେବା ଦିନଠାରୁ ମୁଁ କର୍ତ୍ତା ହେଇ ଆସୁଛି। ଆଉ ମାଆଙ୍କୁ ଯେତେବେଳେ ମୁଁ ଯାହା ମାଗିଛି ସବୁ ମୋତେ ମିଳିଛି। ଏ ସାହିର ହଉ, ଗାଁର ହଉ କି ମୋର ବ୍ୟକ୍ତିଗତ ହଉ, ସବୁଥିରେ ମା ମୋର ଆଶା ପୂରଣ କରିଛନ୍ତି। ତେଣୁକୁ ମାଆଙ୍କୁ ମୋର ଶତକୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ବିନା ମୁଁ ଏ ସମାଜରେ ବି ବଞ୍ଚିବା ଅସମ୍ଭବ।
ମାଆଙ୍କର ଏ ଯଜ୍ଞ 25 ବର୍ଷ ହେଲା ହେଉଛି। ଧୀରେ ଧୀରେ ଲୋକ ସଂଖ୍ୟା ବି ଅଧିକ ହେଉଛନ୍ତି। ମାଆଙ୍କୁ ଯିଏ ଯାହା ମାନସିକ କରିଛି ସବୁ ପୂରଣ ହେଇଛି ସମସ୍ତଙ୍କର। ସେଥିପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି ଅଧିକ ହେଉଛି। ଆଉ ମୁଁ ବି ଯାହା ମାନସିକ କରିଛି ମୋର ପୂରଣ ହେଇଛି।
ଆପଣ କେତେ ବର୍ଷ ହେଲା ମାଆଙ୍କ ପାଖକୁ ଆସୁଛନ୍ତି ଏବଂ ପୂଜା
ଦୀର୍ଘ 25 ବର୍ଷ ହେଲା।
ପ୍ରତିବର୍ଷ ଆସି ଆପଣ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛନ୍ତି?
ହଁ, ମୁଁ ଯେତେ ବ୍ୟସ୍ତ ଥିଲେ ବି ମୁଁ ଆସେ।
ଇଏ ୟା ମାଧ୍ୟମ ଏ ଯଜ୍ଞ ମାଧ୍ୟମରେ ପୁରା ବିଶ୍ୱକୁ କ'ଣ ବାର୍ତ୍ତା ଦେବାକୁ ଆପଣ ଚାହାନ୍ତି?
ଏ ଯଜ୍ଞ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମ୍ପୂର୍ଣ୍ଣ ବିଶ୍ୱ ନିରୋଗ ରୁହନ୍ତୁ ମାଆଙ୍କର ଆଶୀର୍ବାଦରୁ, ଆଉ ସମସ୍ତେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।